ଜଟଣୀ ନିକଟସ୍ଥ ଡେଲାଙ୍ଗ ଥାନା ଅଞ୍ଚଳର ପାତ୍ରପଡ଼ାଠାରେ ଥିବା ନାଗେଶ୍ୱର ମନ୍ଦିରରେ ମହାଡମ୍ବରରେ ମହାଶିବରାତ୍ରୀ ପାଳନ କରାଯାଇଛି ଏବଂ ଏହାଛଡ଼ା ବିଭିନ୍ନ ଶିବ ମନ୍ଦିରରେ ଏ ସମାନ ଚିତ୍ର ମଧ୍ୟ ଦିନ ତମାମ କାଲି ଦେଖିବା ପାଇଁ ମିଳିଥିଲା।
କାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଦେବଦେବ ମହାଦେବ ପ୍ରଭୁ ଶ୍ରୀ ଶ୍ରୀ ସୋମନାଥ। ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ବର୍ଷରେ ଆମେ ତିନୋଟି ରାତ୍ରିର ମହତ୍ତ୍ୱପୂର୍ଣ୍ଣ ଥାଏ, ଯାହାକୁ କହନ୍ତି କାଳରାତ୍ରି, ମହାରାତ୍ରି, ମୋହରାତ୍ରି। ଗୋଟିଏ ହେଉଛି ଦୀପାବଳି, ଗୋଟିଏ ହେଉଛି କୃଷ୍ଣଙ୍କ ଜନ୍ମ, ଆଉ ଗୋଟିଏ ହେଉଛି ମହାଶିବରାତ୍ରି। ମହାଶିବରାତ୍ରିର ବୈଶିଷ୍ଟ୍ୟ, ଦେବଦେବ ମହାଦେବଙ୍କ ଅପାର କରୁଣାରୁ ଆମର ସଂସାରର ସୁଖ ସମୃଦ୍ଧି ରହିବା ପାଇଁ ପ୍ରଭୁ ଏଇ ଦିନଟାକୁ ଲୋକମାନେ ଅତି ଆନନ୍ଦ ଉଲ୍ଲାସରେ ପାଳନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଏବେ ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ ଏଠି ଅଛନ୍ତି। ଆମର ନୀତିକାନ୍ତି କହିଲେ, ଆଜି ଭୋର 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ପରେ ସାଧାରଣ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏବେ ସୁଦ୍ଧା ଧାଡ଼ି ଦର୍ଶନ ଚାଲିଛନ୍ତି। 10ଟା 45ରେ ଆମର ପ୍ରଭୁଙ୍କର ବେଢ଼ା ପରିକ୍ରମା ଆରମ୍ଭ କରାଯିବେ ଏବଂ ତିନିଥର ବେଢ଼ା ପରିକ୍ରମା କଲା ପରେ ମହାଦୀପର ଉଠିବାର ବ୍ୟବସ୍ଥା କରାଯାଇଅଛନ୍ତି ଏବଂ ଅନ୍ନ ପ୍ରସାଦ ୟା ପରେ ବ୍ୟବସ୍ଥା ହେବ। ତେଣୁ ଆଖପାଖରୁ ବହୁତ ସହସ୍ରାଧିକ ଲୋକ ଆଜି ଉପସ୍ଥିତ ଥିଲେ ଆଉ ସମସ୍ତଙ୍କ ମନରେ ଉତ୍ସୁକତା ଥିଲା। ଏତେ ଖରା ସତ୍ତ୍ୱେ ମଧ୍ୟ ସମସ୍ତେ ଯାହା ହଉ ଧାଡ଼ି ଦର୍ଶନ ଶୃଙ୍ଖଳାର ସହିତ କରିଥିଲେ। ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛୁ, ବିଶ୍ୱର କଲ୍ୟାଣ କରନ୍ତୁ, ସର୍ବେ ଭବନ୍ତୁ ସୁଖିନ।
ତପସ୍ୱିନୀ ପଣ୍ଡା, ସମାଜସେବୀ, ଭୁବନେଶ୍ୱର। ଆଜି ଜାଗର ନାଗେଶ୍ୱର ମନ୍ଦିର ଆସିଥିଲି, କ'ଣ ଜଟଣୀ ଆସିଥିଲି, ତେଣୁକରି ଜଟଣୀର ସବୁଠୁ ଭଲ ମନ୍ଦିର ଏଇଟା ବୋଲି ମୁଁ ଏଠିକି ପଳେଇ ଆସିଥିଲି। ଆଉ ଠାକୁର ତ ବହୁତ ସୁନ୍ଦର ଦେଖାହେଉଛନ୍ତି, ବହୁତ ଭଲ ପୂଜା ଚାଲିଛି ଆମର। ଆମେ ଭାବିଥିଲୁ କି ଯେ ପୂଜା ହେଇପାରିବନି, ପହଡ଼ ପଡ଼ିଯାଇଥିବେ, କିନ୍ତୁ ଆଜି ଭଗବାନଙ୍କର ଆଶୀର୍ବାଦ କି ଯେ ଦର୍ଶନ ମିଳିଲା, ପୂଜା ହେଲା। ଆଉ ମନ୍ଦିରର ବ୍ରାହ୍ମଣ କର୍ତ୍ତବ୍ୟ ସବୁ ଠିକ୍ଠାକ୍ କଲେ, ଭଲ ଲାଗିଲା। ଆଉ ସନ୍ଧ୍ୟାବେଳକୁ ବୋଧେ ମହାଦୀପ ପର୍ଯ୍ୟନ୍ତ ସମସ୍ତେ ଆସିବେ, ମୋତେ ଯାହା ଜଣାପଡ଼ୁଛି। ଦୀପ ଫିପ ବସେଇବେ, ଆଉ ଜାଗା ତ ଯଥେଷ୍ଟ ଅଛି ଦୀପ ବସେଇବା ପାଇଁକା। ଆଉ ଓଭରଅଲ୍ ମନ୍ଦିରର ସବୁକିଛି ଠିକ୍ଠାକ୍ ଅଛି।
କଟକରୁ ଆସିଛି। ପ୍ରତିବର୍ଷ ଆମେ ଯେବେଠୁ ଜାଣିଲୁଣି ସୋମନାଥ ବାବାଙ୍କ ବିଷୟରେ, ଆମେ ଏଇଠିକି ବାପିନା ନନାଙ୍କ ଥ୍ରୋରେ ଆସୁ। ଏଇଠି ଆସିକି ଆମେ ପୂଜା ଅର୍ଚ୍ଚନା କଲା ପରେ ମାନେ ମୋର ତ କିଛି ଘରେ ଆଉ କିଛି ବିପଦ ନାହିଁ କହିବା ପାଇଁ ଗଲେ। ପ୍ରତିବର୍ଷ ଆମେ ଆସୁ, ପ୍ରତି ମାସରେ ବି ଆମେ ଆସୁଛୁ। ପ୍ରତି ମାସରେ ଆସିକି ଚତୁର୍ଦ୍ଦଶୀ ହଉ ଆମେ ଅଭିଷେକ କରି, ରୁଦ୍ରାଭିଷେକ କରି ବାପିନା ନନାଙ୍କୁ ପାଖରେ ଶରଣାଗତ ହେଇଛୁ। ବାପିନା ନନା ଠାକୁରଙ୍କୁ ଜଣେଇଲା ପରଠୁ ଆମର ଆଉ କିଛି ବି ସେମିତି ମୋତେ ତ ଅସୁବିଧା ଲାଗୁନି। ତେଣୁ ବାବାଙ୍କ ଉପରେ ମୋର ବହୁତ ଭରସା। ଆମେ ଏଇଠିକି ଆସୁଛୁ ବହୁତ ମାନେ ବାବାଙ୍କ ପାଖରେ ପୁରା କୋଟି କୋଟି ପ୍ରଣାମ କି ମୋ ପରିବାରକୁ ପୁରା ଭଲରେ ରଖିଛନ୍ତି।
ମାନସିକ କରିକି ଆସିଲେ ଆଜି?
ମାନସିକ ନାହିଁ, ପରିବାର ଭଲରେ ରୁହନ୍ତୁ ବୋଲି ଆମର ସେଇଟା ଗୋଟେ ଇଚ୍ଛା, ଯେଉଁଟାକି ମୋର ଏପର୍ଯ୍ୟନ୍ତ ତ ମୋର ପୂରଣ ହେଇଛି। ଆଶା ବି ହେଉଛି କି ମୁଁ ପୂରଣ ହେବ।
କିଛି ଫଳପ୍ରଦ ପାଇଛନ୍ତି?
ଫଳ ତ ପାଇଛି ବୋଲି ନିଶ୍ଚୟ ମୁଁ ଆସୁଛି ବାବାଙ୍କ ପାଖକୁ। ପ୍ରତିବର୍ଷ ଜାଗରରେ ବି ମୁଁ ଆସୁଛି, ଆମ ପୁରା ପରିବାର ଆମେ ଆସୁଛୁ।
ଯେଉଁ ମହାଦୀପ ଉଠିବା ପରେ ହର ପାର୍ବତୀ ହରିହରଙ୍କର ଭେଟ ହେବ। ତାପରେ ଠାକୁରଙ୍କର ଦର୍ଶନ ମଧ୍ୟ ସମସ୍ତେ କରିବେ। ଦର୍ଶନ କଲା ପରେ ତାପରେ ଭୋରୁ ଭୋରୁ ପହଡ଼ ପଡ଼ିବ, ବଡ଼ ସିଙ୍ଗାର ବେଶ ହେବ।